ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଯୁବ କଂଗ୍ରେସ ପକ୍ଷରୁ ରଘୁନାଥପୁର ବ୍ଲକ ଛକରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଆମରଣ ଅନଶନ ଆରମ୍ଭ ହୋଇଛି। ଦଳର ଯୁବ ନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ ଏହି ଆମରଣ ଅନଶନରେ ବସିଛନ୍ତି ଏବଂ ତାଙ୍କ ସହିତ ରଘୁନାଥପୁର ବ୍ଲକ କଂଗ୍ରେସର ବହୁ ବିଶିଷ୍ଟ ନେତା ତଥା ଯୁବ କଂଗ୍ରେସ କର୍ମୀମାନେ ସମର୍ଥନ କରି ଅନଶନରେ ସାମିଲ ହୋଇଛନ୍ତି। ଏହା ସହିତ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ସମର୍ଥନ ଜଣାଇ ଧାରଣାରେ ବସିଛନ୍ତି। ରଘୁନାଥପୁର ବ୍ଲକ ଛକ ନିକଟରେ ଗତ 6 ତାରିଖରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସ୍ୱର୍ଗତଃ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରାଯାଇଥିଲା। ଏହି ପ୍ରତିମୂର୍ତ୍ତିଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ଥାପନ ହୋଇଥିଲା। ଏହାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯିବାରୁ ସେଥିରେ ପ୍ରଶାସନ ପକ୍ଷରୁ ଖବରକାଗଜ ଗୁଡ଼ାଇ ଏହାକୁ ଆବରଣ କରାଯାଇଛି। ଏହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯିବା ସହିତ ବିକ୍ଷୋଭ କରାଯାଇଥିଲା।
ସ୍ଥାପିତ କରାଗଲା ଗୋପବନ୍ଧୁଙ୍କ ପାଖରେ ବିଷ୍ଣୁ ଦାସଙ୍କର ଇନାଗୁରେସନ କରିବାକୁ ଗଲା। ଆମର ହିମାଂଶୁ ବାବୁ ଯିଏ ନେତା, ସେ ଟ୍ୱିଟ୍ କରିକିରି ଜିଲ୍ଲାପାଳଙ୍କୁ ଜଣାଇଲେ। ଆମେ ସମସ୍ତେ ଜିଲ୍ଲାପାଳଙ୍କୁ ଭେଟିଲୁ ଆଉ ଏସ୍ପି ମହୋଦୟଙ୍କୁ ଭେଟିଲୁ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ ଏହାକୁ ସ୍ଥାନାନ୍ତରିତ କରିବା ପାଇଁ। ହଠାତ୍ ତାଙ୍କର ମାନସିକତା ପରିବର୍ତ୍ତନ କରି କେଉଁ ଚାପରେ ସେମାନେ ପରିବର୍ତ୍ତନ କଲେ ଏବଂ ପରିବର୍ତ୍ତନ କରି ଏଠି ଗୋଟେ ଭାଗବାଣ୍ଟ ଭଳିଆ ବିଷ୍ଣୁ ଦାସ ଆଉ ଗୋପବନ୍ଧୁ ଦାସଙ୍କ ଭିତରେ ଯେଉଁ ଭାଗବାଣ୍ଟ କଲେ, ସେ ଯଦି ପ୍ରଶାସନ ଠିକ୍ କରିଛି, ତାକୁ ତା ଅନ୍ତର ସହିତ ବିଚାର କରି ତାକୁ ପୁନରାୟ ତାକୁ ବିଚାର କରିକି ସେ ସ୍ଥାନାନ୍ତରିତ କରିବା ପାଇଁ ଆମେ ଏ ଅନଶନ ହିମାଂଶୁ ବାବୁ ଆରମ୍ଭ କରିଛନ୍ତି। ଆମେ ତାଙ୍କୁ ସମସ୍ତେ ସହଯୋଗ।
ଆଉ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ସ୍ଥଳର ଯେଉଁ ଶୋଭା ବଢ଼େଇବାର ଦାୟିତ୍ୱ ପ୍ରଶାସନ ନେବା ପରିବର୍ତ୍ତେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପାଚେରୀ ଉଠେଇଲା ଭଳି ଏକ ପରିସ୍ଥିତି କରି ଏଠି ଅପ୍ରୀତିକର ଅବସ୍ଥା ପ୍ରଶାସନ ସୃଷ୍ଟି କରିଛନ୍ତି। ନବନିର୍ମାଣ କୃଷକ ସଂଗଠନ ତଥା ଜନସାଧାରଣ ତରଫରୁ ଏଠି ଅନିର୍ଦ୍ଦିଷ୍ଟକାଳୀନ ଧାରଣା ସତ୍ୟାଗ୍ରହ ଚାଲୁ ରହିଛି। ଏ ସମ୍ପର୍କରେ ମହାମହିମ ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ସଂସ୍କୃତି ସଚିବ, ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ ମଧ୍ୟ ଅବଗତ କରାଇ ଏ କଥାର ଆଶୁ ପରିବର୍ତ୍ତନ ପାଇଁ ଆମେ ନିବେଦନ କରିଛୁ।
ତେବେ ଗତ 2 ଦିନ ତଳେ ପ୍ରଶାସନ ପକ୍ଷରୁ ଏହି ପ୍ରତିମୂର୍ତ୍ତିର ଛାତକୁ କଟାଯାଇ ଅଲଗା କରାଯାଉଥିବାରୁ କଂଗ୍ରେସ ଦଳ ଏହାକୁ ପ୍ରତିବାଦ କରିବା ସହିତ ଏଭଳି ହୀନ ମାନସିକତାକୁ ଦଳ ନିନ୍ଦା କରିଛି। ଜିଲ୍ଲାର ସ୍ରଷ୍ଟା ବୋଲି କହୁଥିବା ବିଜେଡି ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ଜିଲ୍ଲାରେ କରିପାରୁନଥିବା ବେଳେ ରଘୁନାଥପୁରଠାରେ ଯେଉଁଭଳି ଭାବରେ ଏହା କରାଯାଇଛି, ତାକୁ ତୁରନ୍ତ ସ୍ଥାନାନ୍ତରିତ କରାନଯାଏ ତେବେ ଦଳ ପକ୍ଷରୁ ଏହି ଆମରଣ ଅନଶନ ଜାରି ରହିବ ବୋଲି ଦଳର ନେତା ତଥା ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକ କହିଛନ୍ତି।
ଉତ୍କଳମଣି ଗୋପବନ୍ଧୁଙ୍କ ସମକକ୍ଷରେ ବସାଗଲା ଏବଂ ତାକୁ ଆମେ ପ୍ରତିବାଦ କରିଥିଲୁ ଏବଂ ଦାବିପତ୍ର ମଧ୍ୟ ଦେଇଥିଲୁ ଏବଂ ଆସ୍ୟୁରାନ୍ସ ମଧ୍ୟ ଏଇଟା ମିଳିଥିଲା ପ୍ରଶାସନ ତରଫରୁ ଯେ ବିଷ୍ଣୁ ଦାସଙ୍କ ମୂର୍ତ୍ତିକୁ ସ୍ଥାନାନ୍ତରଣ କରାଯିବ। କିନ୍ତୁ ଯେଉଁଭଳି ଭାବେ ଆପଣମାନେ ଏଠି ଦେଖୁଛନ୍ତି, ଯେଉଁଭଳି ଭାବେ ରାତି ଅଧିଆ ଭାବେ ଷ୍ଟ୍ରକ୍ଚର ଠିଆ କରିଦିଆଗଲା, ଯେମିତି ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଲେ ଯେମିତି ଭିନ୍ନ ହୁଅନ୍ତି, ସେଇ ପ୍ରକାର ଏକ ମେସେଜ ଦେବାର ଅପଚେଷ୍ଟା କରାଗଲା, ତ ତାକୁ ତୀବ୍ର ବିରୋଧ କରୁଛୁ ଆମେ।
ଜଗତସିଂହପୁରରୁ ଶ୍ରୀରା ସାହୁଙ୍କ ରିପୋର୍ଟ, freetospeak.in।